ଗାଜାରେ ସଂଘର୍ଷ ସମାପ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତୁତ ଏକ ଢାଞ୍ଚା ଅନୁଯାୟୀ ହମାସ ସମସ୍ତ ଇସ୍ରାଏଲୀ ବନ୍ଦୀ, ମୃତ କିମ୍ବା ଜୀବିତ ସମସ୍ତଙ୍କୁ ମୁକ୍ତ କରିବାକୁ ରାଜି ହୋଇଛି। ତଥାପି ହମାସ ପ୍ରସ୍ତାବର କିଛି ଅଂଶ ଗ୍ରହଣ କରିଥିବା ବେଳେ ଅନ୍ୟାନ୍ୟ ସର୍ତ୍ତଗୁଡ଼ିକ ପାଇଁ ଅଧିକ ଆଲୋଚନା ଆବଶ୍ୟକ ବୋଲି କହିଛି। ଏକ ବିବୃତ୍ତିରେ ଆତଙ୍କବାଦୀ ଗୋଷ୍ଠୀ କହିଛି ଯେ ମୁକ୍ତ ବନ୍ଧକଙ୍କ ତାଲିକା ବାହାର କରିବା ପାଇଁ ମଧ୍ୟସ୍ଥିଙ୍କ ମାଧ୍ୟମରେ ତୁରନ୍ତ ଆଲୋଚନା ଆବଶ୍ୟକ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ଆକ୍ରମଣ ସମୟରେ ଅପହରଣ କରି ରଖାଯାଇଥିବା ବନ୍ଧକଙ୍କ ମୁକ୍ତି ପାଇଁ ମାସ ମାସ ଧରି ବନ୍ଦ ରହିଥିବା ପ୍ରୟାସ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଫଳତା ହେବ। ହମାସ ଏହା ମଧ୍ୟ ପୁନରାବୃତ୍ତି କରିଛି ଯେ ଆମେ ଗାଜାର ପ୍ରଶାସନକୁ ସ୍ୱାଧୀନ ଟେକ୍ନୋକ୍ରାଟଙ୍କ ଏକ ପାଲେଷ୍ଟାଇନୀ ସଂସ୍ଥାକୁ ହସ୍ତାନ୍ତର କରିବାକୁ ଇଚ୍ଛୁକ। ଏହା ଏକ ପରିବର୍ତ୍ତନଶୀଳ ଶାସନ ଗଠନ ପ୍ରତି ଲଗାତାର ସଂକେତ ଦେଉଛି। ହମାସ ଗୋଷ୍ଠୀ ଆରବ, ଇସଲାମିକ ଏବଂ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କ ସହିତ ଟ୍ରମ୍ପଙ୍କ ଭୂମିକା ପାଇଁ ସାର୍ବଜନୀନ ଭାବରେ ଧନ୍ୟବାଦ ଜଣାଇବାକୁ ଆହୁରି ଆଗକୁ ବଢ଼ିଛି। ହମାସ ଆରବ, ଇସଲାମିକ ଏବଂ ଆନ୍ତର୍ଜାତୀୟ ପ୍ରୟାସକୁ ପ୍ରଶଂସା କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସକୁ ମଧ୍ୟ ପ୍ରଶଂସା କରି ହମାସ ଏକ ବିବୃତ୍ତି ଜାରି କରିଛି। ହମାସର ମନ୍ତବ୍ୟ ପରେ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ ଗାଜାରେ ତାର ବୋମାମାଡ଼ ଅଭିଯାନ ତୁରନ୍ତ ବନ୍ଦ କରିବାକୁ ଅନୁରୋଧ କରି କହିଛନ୍ତି ଯେ ଆତଙ୍କବାଦୀ ଗୋଷ୍ଠୀ ତାଙ୍କର ମଧ୍ୟପ୍ରାଚ୍ୟ ଯୋଜନାକୁ ଆଂଶିକ ଭାବରେ ଗ୍ରହଣ କରିବା ପରେ ଶାନ୍ତି ପାଇଁ ପ୍ରସ୍ତୁତ। ହମାସ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଆଧାରରେ ମୁଁ ବିଶ୍ୱାସ କରେ ଯେ ସେମାନେ ଏକ ସ୍ଥାୟୀ ଶାନ୍ତି ପାଇଁ ପ୍ରସ୍ତୁତ। ଇସ୍ରାଏଲକୁ ତୁରନ୍ତ ଗାଜାରେ ବୋମାମାଡ଼ ବନ୍ଦ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ବନ୍ଧକମାନଙ୍କୁ ସୁରକ୍ଷିତ ଏବଂ ଶୀଘ୍ର ବାହାର କରିପାରିବା। ବର୍ତ୍ତମାନ ଏହା କରିବା ବହୁତ ବିପଦପୂର୍ଣ୍ଣ ବୋଲି ଟ୍ରମ୍ପ ଟ୍ରୁଥ ସୋସିଆଲରେ ପୋଷ୍ଟ କରିଛନ୍ତି। ପୂର୍ବରୁ ଟ୍ରମ୍ପ ହମାସକୁ ତାଙ୍କ ଯୋଜନା ଗ୍ରହଣ କରିବା ପାଇଁ ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଥିଲେ ଏବଂ ଚେତାବନୀ ଦେଇଥିଲେ ଯେ ଯଦି ଏହା ପାଳନ ନ କରାଯାଏ ତେବେ ପରିଣାମ ଭୟଙ୍କର ହେବ। ସେ ଏହି ପଦକ୍ଷେପକୁ ବନ୍ଧକମାନଙ୍କୁ ମୁକ୍ତ କରି ଏବଂ ଶାନ୍ତି ପାଇଁ ରାଜି ହୋଇ ଶତ୍ରୁତା ସମାପ୍ତ କରିବାର ଆତଙ୍କବାଦୀ ଗୋଷ୍ଠୀର ଶେଷ ସୁଯୋଗ ଭାବରେ ବର୍ଣ୍ଣନା କରିଥିଲେ।